ପାଠ ପଢ଼ିଛନ୍ତି ବିଏ, ଆକାଉଣ୍ଟରେ ଅଛି କୋଟିଏ। ଚଢ଼ୁଥିଲେ ଥର୍, ରହୁଥିଲେ ଆଲିଶାନ କୋଠାରେ। ଏ କୋଟିପତି ଯୁବକଙ୍କ ନାଁ ଲକ୍ଷେଶ୍ୱର ମଲ୍ଲିକ, ଘର ସଇଁତଳା। ଏତେ କମ୍ ବୟସରେ ଉପାର୍ଜନ କରିଛନ୍ତି 2 କୋଟି ଟଙ୍କାର ସମ୍ପତ୍ତି। ମହିନ୍ଦ୍ରା ଥର୍ ଓ କେଟିଏମ୍ ବାଇକ୍ ଚଢ଼ୁଥିଲେ। କେବଳ ଏତିକି ନୁହେଁ, ପାଖରେ ଅଛି 14ଟି ଦାମୀ ମୋବାଇଲ, ଚାରୋଟି ଲ୍ୟାପଟପ୍, ଦୁଇଟି ପିଓଏସ୍ ମେସିନ୍, ନଗଦ 7 ଲକ୍ଷ ଟଙ୍କା, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ସାଙ୍ଗକୁ ବ୍ୟାଙ୍କ ଖାତାରେ ଅଛି 25 ଲକ୍ଷ ଟଙ୍କା। ମାତ୍ର କିଛି ମାସ ମଧ୍ୟରେ କୋଟି କୋଟି ଟଙ୍କା ଆୟ କରିଥିବା ଲକ୍ଷେଶ୍ୱରଙ୍କର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ।
100% ଲୋକ ପଇସା ଲସ୍ କରୁଛନ୍ତି ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ ଆସୁଛି ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ୍ ମାସକୁ 5 lakhs on an average ସବୁ ମାସ ପାଇଛି, ମ୍ୟାକ୍ସିମମ୍ 10 to 12 lakhs ବି ପାଇଛି। ସେ ଏ କେସ୍ରେ ଆମେ ତାର ମୋବାଇଲ ଟରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ। ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprammyapp.com କରିକି ଗୋଟେ ୱେବସାଇଟ୍ ଚଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ୍ କରିବେ ଆଣ୍ଡ ସେ ଡାଉନଲୋଡ୍ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ୍ କରିକି ଗେମ୍ ଖେଳିବେ। ଲସ୍ ହେଲା ପରେ ୟୁଟ୍ୟୁବ୍ ମାଧ୍ୟମରେ ଆଣ୍ଡ ଇଣ୍ଟରନେଟ୍ ମାଧ୍ୟମରେ ଶିଖିଛି କେମିତି ଏ ଫେକ୍ ଆପ୍ସକୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ୍ କରିପାରିବା।
ଶୁଣିଲେ ତ, ଲକ୍ଷେଶ୍ୱରଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଲୋକଙ୍କୁ ଠକିବା। ଅନଲାଇନ୍ ଗେମିଂ ଆପ୍ରେ ନିଜେ ଠକାମିର ଶିକାର ହେବା ପରେ ସେଥିରେ ଲୋକଙ୍କୁ ଫସାଇବାର ପ୍ଲାନ୍ କରିଥିଲେ। ୟୁଟ୍ୟୁବ୍ରୁ ଶିଖି ଅନଲାଇନ୍ ଗେମିଂ ଆପ୍ ତିଆରି କରିଥିଲେ। ନିଜେ ହୋଷ୍ଟ ହୋଇ ଟେଲିଗ୍ରାମରେ ଭିଆଇପି ପ୍ଲେୟାର ନାଁ ଦେଇଥିଲେ। ଆଉ ଏହି ପ୍ଲାଟଫର୍ମରେ ନିଜର ବେଆଇନ ବେଟିଂ, ରମି ଓ ତିନପତି ଗେମ୍ ଚଳାଉଥିଲେ। ଏଭଳି 50ଟି ଗେମ୍ ଚଳାଉଥିଲେ ଲକ୍ଷେଶ୍ୱର, ଯେଉଁଥିରେ ଫସିଯାଉଥିଲେ ସାଧାରଣ ଲୋକ। କମ୍ ବୟସରେ ଅଧିକ ଟଙ୍କା ଉପାର୍ଜନର ଲକ୍ଷ୍ୟ ନେଇ ଗେମିଂ ଆପ୍ରେ ଇନଭେଷ୍ଟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଟଙ୍କା ସିଧା ଯାଉଥିଲା ଲକ୍ଷେଶ୍ୱରଙ୍କ ଆକାଉଣ୍ଟକୁ। ଏହାପରେ ଗାଁରେ ଜଣେ ମାମୁଲି ଗ୍ରାହକ ସେବା କର୍ମଚାରୀ ଭାବେ କାମ କରୁଥିବା ଲକ୍ଷେଶ୍ୱର ବନିଯାଇଥିଲେ କୋଟିପତି। ଲକ୍ଷେଶ୍ୱର ମାସକୁ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରିଦେଉଥିଲେ। ମାତ୍ର 2 ମାସ ମଧ୍ୟରେ ଦୁଇ ମହଲା କୋଠା ସହ ବିଭିନ୍ନ ସ୍ଥାନରେ ବିଲ୍ଡିଂ ନିର୍ମାଣ କରିଥିଲେ। ତା ସାଙ୍ଗକୁ ଜମିବାଡ଼ି କାହିଁରେ କ'ଣ। ସେପଟେ ଠକାମିର ଶିକାର ହେଉଥିବା ଲୋକଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ କରି ଲକ୍ଷେଶ୍ୱରଙ୍କୁ ଗିରଫ କରିଛି।
ଏ ଫେକ୍ ଆପ୍ସକୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ୍ କରିପାରିବା ଆଣ୍ଡ କେମିତି ଆମେ ଗୋଟେ ଡୋମେନ୍ କିଣିବା ଅନଲାଇନ୍ରେ, ଇଣ୍ଟରନେଟ୍ ହୋଷ୍ଟିଂ କରିବା, ଗେମ୍ସକୁ କେମିତି APK upload କରିବା ୱେବସାଇଟ୍ରେ ଆଣ୍ଡ କେମିତି ରେଫରାଲ କୋଡ୍, ଗୋଟେ ରେଫରାଲ କୋଡ୍ ରଖିକି ପବ୍ଲିକକୁ କେମିତି ଠକିକି ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇକି, ସବୁ ପ୍ରୋସେସ୍ ଶିଖେ ୟୁଟ୍ୟୁବ୍ ଆଣ୍ଡ ଇଣ୍ଟରନେଟ୍ରେ ଶିଖିଛି। ସେ ଅଲମୋଷ୍ଟ 2 କ୍ରୋର୍ସ ମନି ସେ ପାଇଛି ଇଲିଗାଲି ଲୋକମାନଙ୍କଠାରୁ, ଅଲମୋଷ୍ଟ 2 କ୍ରୋର୍ସ। ମ୍ୟାଡ଼ାମ୍, ସେ ଡୋମେନ୍ ତ କିଏ ବି ପରଚେସ୍ କରିପାରିବା, that is international server ଅଛି। ଆମେ ଇନଭେଷ୍ଟିଗେସନ କରୁଛୁ, ତା ସାଙ୍ଗରେ ବି और କିଛି ସିଣ୍ଡିକେଟ୍ ଅଛି କି ଅଲଗା କିଛି ଲୋକ ଅଛି କି ଆମେ ବି ଭେରିଫାଇ କରୁଛୁ। କିଏ ବି ଅଛି, ଆମେ ଡେଫିନେଟଲି ଆକ୍ସନ ନେବୁ। ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏମିତି ଯୋଉ ଅନଲାଇନରେ ଫେକ୍ ଆପ୍ସ ଅଛି, ଯୋଉ କୌଣସି ବି ଆପ୍ରେ ପଇସା ଅପଲୋଡ କରନ୍ତୁ ନାହିଁ। ଯୋଉଟା ଇଲିଗାଲ ଆପ୍ସରେ ଇଜି ୱେରେ ଯୋଉ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ କରିକି ଖେଳିବେ ନାହିଁ।
ଶିକ୍ଷା ସଂସ୍ଥା ଗୁଡ଼ିକର କିଛି ଭୁଲ ରହିଛି ଏବଂ ତାହା ହେଉଛି ଆମେ ସଚେତନତା କରୁନାହୁଁ ବା ସଚେତନତାର କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ଆଜିର ଦିନରେ ଏଇ ବିଷୟରେ ସଚେତନତା କରିବା ଜରୁରୀ ଏବଂ କିପରି ଭାବରେ ଏହି ଆପ୍ ଗୁଡ଼ିକୁ ଠୁ ଯୁବକମାନେ ଦୂରରେ ରହିବେ ଏବଂ ଏହାକୁ ଉପାର୍ଜନର ବା ଆୟ କରିବାର ଗୋଟେ ମାଧ୍ୟମ ବୋଲି ବାଛିବେ ନାହିଁ ବା ବିବେଚନା କରିବେ ନାହିଁ, ତାକୁ ଦେଖିବାର ଆଜି ସମୟ ଆସିଛି।
କମ୍ ବୟସରେ କୋଟିପତି ହେବାର ନିଶା ଏବେ ଯୁବପିଢ଼ିଙ୍କୁ ଘାରିଛି। କିଏ ନିଜର ସମସ୍ତ ଉପାର୍ଜନ ଖଟାଇ ସର୍ବସ୍ୱାନ୍ତ ହେଉଛି ତ ଆଉ କିଏ ଜୀବନ ହାରି ଦେଉଛି। ଏପରି ସମୟରେ ଅନଲାଇନ୍ ଗେମିଂ ଭଳି ଆପ୍ ଫାନ୍ଦରେ ନ ଫସିବା ପାଇଁ ଲୋକଙ୍କୁ ସଚେତନ କରାଇଛନ୍ତି ବଲାଙ୍ଗୀର ଏସ୍ପି।
ଲୋକ କଥା ଅଛି, ମଦୁଆ ମରେ ଫାଶରେ ଆଉ ଜୁଆଡ଼ି ମରେ ଆଶାରେ। ବାସ୍, ଏହାର ସୁଯୋଗ ନେଇ ବେଆଇନ ବେଟିଂ କରାଇ କମ୍ ଦିନ ଭିତରେ କୋଟିପତି ବନିଗଲେ ଅନଲାଇନ୍ ବେଟିଂର ମୁନ୍ନା ଭାଇ।
ଆଉ ସର୍ବସ୍ୱାନ୍ତ ହେଇଗଲେ ସାଧାରଣ ଲୋକେ। ଏବେ ପୋଲିସ କବ୍ଜାରେ ଅଭିଯୁକ୍ତ। ତେଣୁ ଅନଲାଇନ୍ ବେଟିଂକୁ ସାବଧାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।